ଘାରିଛି ମୋବାଇଲ ନିଶା। ପାଠପଢ଼ା ଛାଡ଼ି ମୋବାଇଲରେ ମାତୁଛନ୍ତି ପିଲା, ବିଗୁଡ଼ୁଛି ପାରିବାରିକ ସମ୍ପର୍କ, ଏଭଳିକି ଜୀବନ ବି ଚାଲି ଯାଉଛି। ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ଆମର ସ୍ୱତନ୍ତ୍ର ଆଲୋଚନା, ଜୀବନ ନେଉଛି ମୋବାଇଲ। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଅଛନ୍ତି ସତ୍ୟବ୍ରତ ଦାସ, ଶିଶୁ ମାନସିକ ରୋଗ ବିଶେଷଜ୍ଞ, ଏବଂ ପ୍ରୀତିଛନ୍ଦା ଧଳ ଅଛନ୍ତି ସମାଜସେବୀ। ଡକ୍ଟର ଦାସ, ପ୍ରଥମେ ଆପଣଠାରୁ ହିଁ ଆରମ୍ଭ କରିବା। ଗଞ୍ଜାମରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ସାରା ରାଜ୍ୟର ଲୋକଙ୍କୁ ସେଇଟା ଦୁଃଖ ପହଞ୍ଚେଇଲା ଆମେ କହିପାରିବା। ପ୍ରଥମେ ପୁଅ ଆତ୍ମହତ୍ୟା କଲା, ତାପରେ ବାପା, ମାନେ କଣ କାରଣ ହେଇଥାଇପାରେ? ମାନସିକ ଆଘାତ କଣ ଜୀବନକୁ ବଳିଗଲା?
ହଁ, ନିଶ୍ଚିତ। ମାନେ ବର୍ତ୍ତମାନ ଯୋଉ ଏବେ ଯୋଉ ମୋବାଇଲ ବା ଇଣ୍ଟରନେଟ୍ ଗୋଟେ ବର୍ତ୍ତମାନ ଆଡିକ୍ସନ୍ ବା ନିଶା ହିସାବରେ କାଉଣ୍ଟ କଲାଣି। ବର୍ତ୍ତମାନ WHO ବି ତାକୁ ନିଶା ହିସାବରେ, ମାନେ ରୋଗ ହିସାବରେ ଧରିବା ଆରମ୍ଭ କଲେଣି। କାହିଁକିନା ଯେମିତି ଆମେ ଆଗରୁ କେବଳ ନିଶା ଦ୍ରବ୍ୟକୁ ଭାବୁଥିଲୁ ଯେ ଏଇଟା ହିଁ ମାନେ ବ୍ରେନ୍କୁ ଖୁସି ଦିଏ, ସେମିତି ବ୍ରେନ୍ରେ କିଛି କେମିକାଲ ଅଛି ଯୋଉଟାକି ଇଭିନ୍ କୌଣସି ଖୁସି ଜିନିଷ ତାକୁ ଦେଇପାରେ। ଯେମିତି ମୋବାଇଲ ଫୋନରେ ଖେଳିଲେ ତାଙ୍କୁ ଖୁସି ଲାଗିଲା, ଗେମିଂ ଲାଗିଲା, ସେ ଆଉ ସେ ଯେଉଁ ପ୍ରଥମ ଥର ଯେଉଁ ଖୁସିଟା ମିଳେ ତାକୁ ତା ପିଛରେ ଦୌଡ଼ି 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 ତାଙ୍କର ନିଜର ସୋସିଆଲ ଲାଇଫ, ନିଜର ପାଠପଢ଼ା ଲାଇଫ ସବୁ ନଷ୍ଟ ହେଇକି ତାରି ପିଛରେ ଦୌଡ଼ିଥାନ୍ତି। ଏଇଟା ବଢ଼ି ବଢ଼ି ଯାଉଛି। ତ ନିଶା ଯେମିତି କାମ କରୁଛି, ବର୍ତ୍ତମାନ ଏଇ ଯେଉଁ ଇଣ୍ଟରନେଟ୍ ବା ମୋବାଇଲ ଫୋନ୍ ବା ଗେମିଂ ସେଇ ପ୍ରକାର କାମ କରୁଛି।
ଆମେ ଏଠି ଏଇ ଯଦି ଘଟଣା ଦେଖିବି, ପୁଅ ଗୋଟେ ମାନେ ଅପମାନିତ ହେଇ ଆତ୍ମହତ୍ୟା କରିଥାଇ ପାରନ୍ତି।
ନିଶ୍ଚିତ, କାହିଁକିନା ଗୋଟେ ସେ ଯେଉଁ ଯେମିତି ନିଶା ଯେମିତି ଲୋକକୁ ମାନେ ମଣିଷକୁ ଟାଣେ, ସେମିତି ମୋବାଇଲ ଫୋନ୍ ଏତେ ଟାଣିକି ମାନେ ତାକୁ ଗୋଟେ ଆଡ଼କୁ ଟାଣିକି ରଖୁଛି ଯେ ଆଉ ଖେଳିବି, ଆଉ ଖେଳିବି, ଆଉ କରିବି, ଆଉ କରିବି। ତେଣୁ ସେଇ ସମୟରେ ଆଉ କିଛି ଜିନିଷ ଦିଶେନି। ଯେଉଁମାନେ ଆପଣ ଦେଖିଥିବେ ଯେ ନିଶାଡ଼ି ମାନେ ଯେତେବେଳେ ନିଶା କରନ୍ତି, ସେତେବେଳେ ତାଙ୍କୁ ଆଉ କିଛି ଲାଗେନି ଯେ ମୁଁ ଦୁର୍ଘଟଣା କରିବି, ଲାଗେନି ଯେ ମୋର ନିଜର ମାନେ ଶାରୀରିକ ମୁଁ କ୍ଷତି କରୁଛି, ଲାଗେନି ଯେ ମୁଁ ମୋ ମାନେ ପରିବାରକୁ ଦେଖୁନି, ଲାଗୁନି ଯେ ମୁଁ ମୋର ଚାକିରି ବାକିରିକୁ ଦେଖୁନାହିଁ, କିଛି ଦେଖନ୍ତିନି। ସେତେବେଳେ ନିଶା ସେତେ ଯେମିତି ଟାଣେ, ସେଇ ପ୍ରକାର ବର୍ତ୍ତମାନ ଯେହେତୁ ଏଇଟା ନିଶା ବୋଲି WHO ବି କହିଲାଣି, ଆମେ ବି ଜାଣିଲୁଣି, ଆମକୁ ବର୍ତ୍ତମାନ ନିଜର ଯେଉଁ କ୍ଲିନିକାଲ ଲାଇଫରେ ଆମକୁ ଦେଖିବାକୁ ପଡୁଛି ଏମିତି ପେସେଣ୍ଟସକୁ। ସୋ ଆମେ ଜାଣୁଛୁ ଯେ ଏଇଟା ଏତେ ଷ୍ଟ୍ରଙ୍ଗ ଟାଣିକି ରଖୁଛି ଯେ ସେମାନେ ଆଉ କିଛି ତାଙ୍କୁ ଆଉ କିଛି ଦିଶୁନି, ନା ତାଙ୍କ ପାଠପଢ଼ା, ନା ତାଙ୍କର ଫ୍ୟାମିଲି, ନା କିଛି ବି, ନା ନିଜର ଇଭିନ୍ ଫିଜିକାଲ ହେଲ୍ଥ କିଛି ନୁହଁ।
କିନ୍ତୁ ଏଇଟା ପ୍ରଥମରୁ ହିଁ ଯଦି ସତର୍କତା ଅବଲମ୍ବନ କରାଯାଇଥାନ୍ତା, ପିତାମାତା ଜଗିଥାନ୍ତେ, ବୋଧହୁଏ ଏଇଟା ହେଇନଥାନ୍ତା। ଆଜି ଆମ ସହିତ ଜଣେ ଅଭିଭାବକ ଅଛନ୍ତି ତଥା ଆମ ସହିତ ସମାଜସେବୀ ଅଛନ୍ତି ପ୍ରୀତିଛନ୍ଦା ମ୍ୟାଡାମ, ଆପଣଙ୍କଠାରୁ ଉତ୍ତର ନେବା ପାଇଁ ଚାହିଁବି। ଦୁଇ ଜଣଙ୍କର ଜୀବନ ଚାଲିଗଲା ସାମାନ୍ୟ ମୋବାଇଲ ଫୋନରେ ଗେମ୍କୁ ନେଇକରି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ତ କହିବାକୁ ଗଲେ ଇଣ୍ଟରନେଟର ଯୁଗ। ଏଠି ଆମେ ଇଣ୍ଟରନେଟକୁ ବାଦ ଦେଇକି କୌଣସି କାମ କରିପାରିବା ନାହିଁ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଉଠୁଛି ଯେ ମାନେ ସମ୍ପୂର୍ଣ୍ଣ ରୂପେ ଶୈଶବ ଆଉ କିଶୋର ଏଇମାନଙ୍କର, ମାନେ ଶିଶୁ ଆଉ କିଶୋରମାନଙ୍କର ଜୀବନଟା ତା ଭିତରେ ଏତେ ଭାବରେ କବଳିତ ହେଇ ପଡ଼ିଛି ଯୋଉଟାକି ତା ଭିତରୁ ବାହାରିବା ମୁସ୍କିଲ ହେଇଯାଉଛି। ଆଉ ୟା ପୂର୍ବରୁ ଆପଣ ଯୋଉ ଗୋଟେ କୋଶ୍ଚିନ୍ କଲେ ଯେ ମାନେ ପିତାମାତାଙ୍କର କ'ଣ ଗୁରୁ ଦାୟିତ୍ୱ ରହିଛି, ତ ମୁଁ ଏଇଠି କହିବାକୁ ଚାହିଁବି ଯେ ଅଭିଭାବକ ମାନେ ପିତାମାତାଙ୍କର ହିଁ ପ୍ରଥମ ଦାୟିତ୍ୱ, ମା ବାପାଙ୍କ ପ୍ରଥମ ଦାୟିତ୍ୱ ରହୁଛି ଯେ ଛୁଆଟା ମାନେ ସେ ଆମର ବହୁତ ଗୁଡ଼ିଏ ଜିନିଷ ଆପଣ ଦେଖିଥିବେ, ଗୋଟେ ଗୋଟେ ଜାଗାରେ ଯେତେବେଳେ ମୋବାଇଲ ଫୋନ ଧରୁଛି ଛୁଆ, ବାପା ମା ଭାରି ଖୁସି ହେଇଯାଆନ୍ତି ଯେ ଏଇ ଗେମ୍ଟା ସେ ଡାଉନଲୋଡ କରିଦଉଛି, ଏଇଟା ସେ ଇଏ କରିଦଉଛି, ଏଇଟା ସେ କରିଦଉଛି। ତ ମୋବାଇଲ ଫୋନଟାରେ ସେ ଯେତିକି ଖୁସି ପାଉଛି, ତ ସେ ମୋବାଇଲ ଫୋନଟା ତାକୁ ଦିଆଯାଇ ଯାଇଥାଏ ଯେ ନାଇଁ, ସେ ଏଥିରେ ଖୁସି ପାଉଛି ତ ଠିକ ଅଛି, ଏଇ ଟାଇମଟା ତାର ଇଏ ରହିଯାଉ। ତ ମୁଁ ଏଠି କହିବାକୁ ଚାହିଁବି ଯେ ଗୋଟେ ଜାଗାରେ ଯେତେବେଳେ ଛୁଆଟି ନିଶାଗ୍ରସ୍ତ ହଉଛି, ଯୋଉଟା ସାର୍ କହିଲେ ପ୍ରଥମରୁ ଯେ ନାଇଁ ମୋବାଇଲ ଏଟାକୁ ଆମର ଗୋଟେ ଡିଜିଜ୍ ବୋଲି, ଏଇଟା ଗୋଟେ ରୋଗ ବୋଲି ଯୋଉ ଆଖ୍ୟା ଦିଆଗଲାଣି ଆଜିକାଲି, ତ ଏଇଟା ସମ୍ପୂର୍ଣ୍ଣ ରୂପରେ ସତ। ତ ବାପା ମାଙ୍କର ପ୍ରଥମ କର୍ତ୍ତବ୍ୟ ରହୁଛି ଯେ ଛୁଆ କେମିତି ଏଇ ସବୁ ଜିନିଷରୁ ବାହାରକୁ ଆସିବ। ତାମାନେ ନୁହେଁ ଯେ ଆମେ ଛୁଆକୁ ବନ୍ଦ କରିଦେବା ଏଇ ଜିନିଷରୁ। କିଛି କେତେ ଗୁଡ଼ିଏ ଜିନିଷ ରହୁଛି, ଟିକେ ବଡ଼ ହେଲା ପରେ ଛୁଆ ଜାଣିପାରୁଛି ସେ ଇଣ୍ଟରନେଟରୁ, କିନ୍ତୁ ଏତେ ଏକଦମ କମ୍ ଏଜ୍ରୁ ଯେତେବେଳେ ଛୁଆ ପୁରା ଏତେ ନିଶାଗ୍ରସ୍ତ ହେଇଯାଉଛନ୍ତି, ମୋବାଇଲ ଫୋନ ନହେଲେ କାନ୍ଦୁଛନ୍ତି। ବହୁତ ଜାଗାରେ ଆପଣ ଦେଖିଥିବେ ମୋବାଇଲ ଫୋନ ଗୋଟେ ଧରିଥିବେ, ଧରିଲା ପରେ ସେମାନେ ସେଇ ଯୋଉ ଜିନିଷଟା ନ କରିବା ପାଇଁ ଜିଦ୍ଦି କରୁଥିବେ କି କଣ, ସେଇ ଜିନିଷଟା ମୋବାଇଲ ଦେଇକି ବାପା ମା ମାନେ ଆମେ ମାନେ ସେଇ ଜିନିଷଟା କରେଇ ଦଉ, ହଁ ମୋବାଇଲଟା ଖେଳେ, ଏଇଟା ଖାଇଦେ, କି ମୋବାଇଲଟା ଧରେ, ଏଇଟା କରେ। ତ ଏଇ ଜିନିଷଟା ପ୍ରଥମ ଭୁଲ ରହିଯାଉଛି ଆମର, କାରଣ ଛୋଟ ସିଏ ଆକ୍ଚୁଆଲି ଦୁନିଆ ଦେଖିନି, ଜାଣିନି କ'ଣ। ତ ଆମର ସେଇ ଦାୟିତ୍ୱଟା ରହିବ ଯେ ଆମେ କୋଉ ଭଳି ଭାବରେ ତାକୁ ଆମେ ମାନେ ସେଇ ବାଟକୁ ନ ଯିବା ପାଇଁ ଶିଖେଇବା। ଆଉ ଆମ ତ ବାପା ମାଙ୍କର ଗୁରୁ ଦାୟିତ୍ୱ ହିଁ ରହିବ ଏଇ ଜାଗାରେ।
ଛୋଟ ଛୋଟ ଘଟଣା ବଡ ହେଇଗଲା ପରେ ତାକୁ ଆୟତ୍ତକୁ ଆଣିବା ଡିଫିକଲ୍ଟ ହେଇଯାଏ। ଡକ୍ଟର ଦାସ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବେ। ଏଇ ସ୍ପେସିଫିକ ଘଟଣାରେ ଆମେ ଯଦି ଦେଖିବା, ମୋବାଇଲରେ ସେ ଗେମ୍ ଖେଳୁଥିଲେ ଏବଂ କଳ୍ପବଟ କୁହାଯାଉଛି ସେ ସବୁବେଳେ ମୋବାଇଲରେ ନିମଗ୍ନ ରହିଯାଉଥିଲେ। ଏଇଟା ଗୋଟେ ମାନେ କେତେ କ୍ଷତିକାରକ ବୋଲି ଆପଣ କହିବେ? ଯେତେ ଦର୍ଶକ ଦେଖୁଛନ୍ତି, ପିଲା ଦେଖୁଛନ୍ତି, ଯୋଉମାନେ ଗେମ୍ ଖେଳୁଛନ୍ତି, କଣ ତାଙ୍କୁ ଆପଣଙ୍କର ପରାମର୍ଶ ରହିବ?
ନାଇଁ, ଦେଖନ୍ତୁ, ଏଇଟା ସବୁ ଏ ଜିନିଷ ତ ଏ ତ ଜଷ୍ଟ ଆରମ୍ଭ ହେଲା। ମୁଁ ଭାବି ମୁଁ ମୋ କହିବା ହିସାବରେ ଯେ ଇଏ ଆରମ୍ଭ ହେଲା, ମାନେ ଇଏର ନେକ୍ସଟ 10 ବର୍ଷ ଆମ ପାଇଁ ବହୁତ ଡିଫିକଲ୍ଟ ହେବାକୁ ଅଛି। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଯେମିତି ଅଛି ଯେ ଆପଣ ନିଶାଟା ଯଦି ଜଣେ ମଦ ପିଉଛି, ଜଣେ ଗଞ୍ଜେଇ ଖାଉଛି, ସେଗୁଡ଼ାକୁ ଆପଣ ରୋକେଇ ପାରିବେ ବା ଲିଗାଲି ବନ୍ଦ କରିପାରିବେ। ଇଣ୍ଟରନେଟଟାକୁ ଲିଗାଲି କେମିତି ବନ୍ଦ କରିବେ? ଗେମିଂକୁ କେମିତି ବନ୍ଦ କରିପାରିବେ? କେମିତି ତାକୁ ଆକ୍ସେସେବୁଲ୍ ନ ଦେଇପାରିବେ? ସେ ଇଟ୍ ଇଜ୍ ଏ ବହୁତ ଡିଫିକଲ୍ଟ। ତେଣୁ ଯେଉଁ କଥା କୁହନ୍ତି ଯେ ଆମକୁ ଯେମିତି ଜଣେ ଯଦି ସୋଲଜର ହାତରେ ବନ୍ଧୁକ ଅଛି, ସିଏ ଦେଶ ପାଇଁ ଯଦି ୟୁଜ୍ କରିପାରୁଛି, ମାନେ ନିଜ ଦେଶକୁ ବଞ୍ଚାଇବା ପାଇଁ କରିପାରୁଛି, କିନ୍ତୁ ସେଇ ବନ୍ଧୁକକୁ ମାନେ କ୍ରିମିନାଲ୍ସ ମାନେ ଚୋରି କରୁଛନ୍ତି, ମର୍ଡର କରୁଛନ୍ତି। ତେଣୁ ବନ୍ଧୁକର ଦୋଷ ନାହିଁ, ଯିଏ ଚାଳକ ସିଏ କ'ଣ ତାର ହେଉଛି, ସେଇଟା ହେଉଛି ରୋଲ।
ମାନେ ସଦୁପଯୋଗ ଆଉ ଦୁର୍ବ୍ୟବହାର ଭିତରେ କଣଟା ପାର୍ଥକ୍ୟ ରହିଛି ତା ବୁଝିବା ନିହାତି ଦରକାର।
ତେଣୁ ବିଲକୁଲ ବୁଝିବା ନିହାତି ଦରକାର। ଆଉ ଏଠାରେ ଆମେ ବାପା ମା ମାନଙ୍କୁ କହିକି ବୁଝେଇବାଟା ବହୁତ ଡିଫିକଲ୍ଟ ହବ। ଆମକୁ କେବଳ ସ୍କୁଲ ଥ୍ରୁରେ ଗଲେ ହିଁ ହେଇପାରିବ, କାହିଁକିନା ସ୍କୁଲକୁ ହିଁ ଗଲେ, ସ୍କୁଲରେ ହିଁ ଯଦି କାଉନସିଲର ରହିବେ ଆଉ ମ୍ୟାଣ୍ଡେଟରଲି କାଉନସିଲର ରହିବେ, ସେମାନେ ବୁଝେଇଲେ, ବାରମ୍ବାର ବୁଝେଇଲେ ହିଁ ହବ। କାହିଁକିନା ବାପା ମା ମାନେ ତାଙ୍କ ନିଜ କାମରେ ଅଛନ୍ତି, ଆମେ କେତେ ଲୋକଙ୍କୁ ରିଚ୍ ଆଉଟ୍ କରିପାରିବୁ ବାପା ମା ମାନଙ୍କୁ, ଇଟ୍ is difficult. ତା ଛଡ଼ା ଆଉ କ'ଣ ହେଉଛି ନା, ପିଲାମାନେ ଯେତେ ମୋବାଇଲ ଫୋନ ବିଷୟରେ ଜାଣୁଛନ୍ତି, ବାପା ମା ମାନେ ଜାଣୁନାହାନ୍ତି। ତେଣୁ ତ ଆଜିକାଲି ଯେତେ ସୋସିଆଲ ମିଡ଼ିଆ ଅଛି, କୋଉଟାରେ କ'ଣ କରିହବ, କୋଉଟା କେମିତି ହବ, ସମସ୍ତେ ମାନେ ଇଣ୍ଟରନେଟ୍ ବିଷୟରେ ବାପା ମା ମାନେ ଜାଣୁନାହାନ୍ତି, କାହିଁକିନା ସେମାନେ ଗୋଟେ ଜେନେରେସନ ବିହାଇଣ୍ଡ। ତେଣୁ ତାଙ୍କୁ ବହୁତ ଡିଫିକଲ୍ଟ ହେବ ତାକୁ ମନିଟର କରିବା ପାଇଁ। ସେଥିପାଇଁ ପିଲାମାନଙ୍କୁ ଶିଖେଇବା ଦରକାର, ମାନେ ଯେ ଆଟ୍ ସ୍କୁଲ ଲେଭେଲରେ ମ୍ୟାଣ୍ଡେଟରୀ, ଯେମିତି ଆମର ଆଗରୁ ସୋସିଆଲ ସାଇନ୍ସ ଥିଲା, ସେମିତି ଆମକୁ ଏଇସବୁ ବିଷୟରେ ଶିଖେଇବା ଦରକାର।
ନାଇଁ, କିନ୍ତୁ କଣ ଡକ୍ଟର ଦାସ, ଏଇଠି ପିଲା ଜାଣୁଛନ୍ତି? ଯୋଉ କଥା କୁହାଯାଉଛି ଯେ WHO ମଧ୍ୟ ଯୋଉ ଡିଜିଟାଲ ଗେମ୍ ପ୍ରବଣତାକୁ ଗୋଟେ ବର୍ତ୍ତମାନ ମାନସିକ ବିକୃତ ଜନିତ ରୋଗର ପର୍ଯ୍ୟାୟଭୁକ୍ତ କରିଛି, କେତେ ସାଂଘାତିକ ଏସବୁ ଜିନିଷ ପିଲା ଜାଣିପାରୁଛନ୍ତି, ଅଭିଭାବକ ଜାଣିପାରୁଛନ୍ତି, ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ବି ବୋଧହୁଏ ଜାଣିପାରୁନାହାନ୍ତି ବହୁତ ଜାଗାରେ।
ହୁଁ ହୁଁ ଆଜ୍ଞା, ହଁ, ନିଶ୍ଚିତ। ତେଣୁ ପିଲାମାନେ ଯୋଉ ଜାଣୁଛନ୍ତି, ସେମାନଙ୍କର ମାନେ ସେଇ ଯୋଉ ଏଜ୍ଟାରେ ତାଙ୍କର ରିଏଲାଇଜେସନ କମ୍ ଥାଏ, ଯୋଉଟାକୁ ଆମେ ବାରମ୍ବାର ବାରମ୍ବାର ବୁଝେଇ କହି ଶିଖେଇ କଲେ ହିଁ ହବ। ଆଣ୍ଡ ଯଦି ଦରକାର ପଡ଼ିବ ବି, ମାନେ ସ୍କୁଲ ଥ୍ରୁରେ ପ୍ୟାରେଣ୍ଟ ଟିଚର୍ସ ମିଟିଂ ଯୋଉ ହେଉଛି, ସେଥିରେ ବି କଥାବାର୍ତ୍ତା ହେଲେ ବି ପ୍ୟାରେଣ୍ଟସ୍ ମାନେ ବେଶୀ ଜାଣିପାରିବେ। ତେଣୁ ତାହେଲେ ସେମାନେ ଇଣ୍ଟରନେଟ୍ ଯୋଉ ଦଉଛନ୍ତି, ମାନେ ଯୋଉ ଆୱାର୍ସ ଗୁଡ଼ାକୁ ଲିମିଟ୍ କରିବାକୁ ପଡ଼ିବ ଯେ ଏତିକି ସମୟ ହିଁ ମିଳିପାରିବ ତାଠୁ, ତାହେଲେ ହିଁ ରେଗୁଲେଟ୍ ହେଇପାରିବ। ନହେଲେ ଯଦି ଅନଲିମିଟେଡ୍ ଛାଡ଼ିଦେଲେ, ତାହେଲେ ତ ମାନେ ସେ ନିଶ୍ଚିତ ନିଶାଗ୍ରସ୍ତ ହେବାର ପସିବିଲିଟି ବହୁତ ଅଧିକା।
ଜଣେ ଦର୍ଶକ ଆମ ସହିତ ଅଛନ୍ତି, ଆମକୁ ସୁଭାଷ ଫୋନ କରିଛନ୍ତି ଖୋର୍ଦ୍ଧାରୁ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ ସେ କଣ କହୁଛନ୍ତି। ସୁଭାଷ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କଣ କହିବା ପାଇଁ ଚାହିଁବେ?
ଆଜ୍ଞା ନମସ୍ତେ।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ, ବର୍ତ୍ତମାନ ମୋ ପୁଅ ଦୁଇଟି କ୍ଲାସ୍ 10ରେ ପଢ଼ୁଛନ୍ତି। ଆଉ ମୁଁ ଏ ପ୍ରକାର ମୋବାଇଲ ଘରେ ନିଜେ ୟୁଜ୍ କରୁନି କି ପିଲାମାନଙ୍କୁ ମଧ୍ୟ ସୁଯୋଗ ଦେଉନି। କିନ୍ତୁ ପୁଅ ମୋର କ୍ଲାସ୍ 10 ପରେ କଲେଜକୁ ଯିବ, କଲେଜରେ ସ୍କୁଲ ଏନଭାୟରମେଣ୍ଟ ନାହିଁ, ସେଠି ଅନ୍ୟମାନେ ମଧ୍ୟ ଏଇସବୁ ମୋବାଇଲ ବ୍ୟବହାର କରିପାରନ୍ତି। ତେଣୁ ପୁଅକୁ ମୁଁ କ'ଣ ଗାଇଡ଼ ଦେବି, କିଭଳି ତାକୁ ଆଡ଼ଭାଇସ୍ ଦେବି ଯେ ସେମାନଙ୍କଠୁ ଟିକେ ସେମାନେ ଦୂରେଇ ରହିବେ ବୋଲି?
ଡକ୍ଟର ଦାସ।
ନା, ତେଣୁ ବେସିକାଲି ଦେଖନ୍ତୁ, ମାନେ ପ୍ରଥମ କଥା ଯେ ପୁଅ ଜାଣିବା ଦରକାର ଯେ ତାର ଯୋଉ time limitation mobile phone use କରିବାରେ is important. କାହିଁକିନା ଦେଖନ୍ତୁ, ମୋବାଇଲ ଫୋନରେ SMS, phone calling ଯେତିକି ୟୁଜ୍ ହେଉଛି, ତାଠୁ ଅଧିକା ୟୁଜ୍ ହେଉଛି ଇଣ୍ଟରନେଟ୍ ସର୍ଫିଂ ଆଉ ଗେମିଂରେ। ତେଣୁ ଯଦି ଆମେ କେବଳ ମୋବାଇଲ ଫୋନଟାକୁ କେବଳ ମାନେ SMS ଆଉ ଫୋନ୍ କରିବାରେ ୟୁଜ୍ କଲେ ଆଣ୍ଡ ଯୋଉ ଗେମିଂ ପାର୍ଟଟାକୁ ଆମେ ଲିମିଟ୍ କରିକି ରଖିଲୁ, ତାହେଲେ ହିଁ ସେ ଠିକ୍ ହେଇକି ରହିପାରିବ।
ଠିକ ଅଛି, ବର୍ତ୍ତମାନ ପ୍ରୀତିଛନ୍ଦା ମ୍ୟାଡାମ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। 3, 4, 5 ବର୍ଷିଆ ପିଲାମାନେ ସେମାନେ ଜାଣିଛନ୍ତି ଯେ ପ୍ଲେ ଷ୍ଟୋର କୋଉଠି ଅଛି, ସେମାନେ ଜାଣିଛନ୍ତି ଯେ ବିଭିନ୍ନ ପ୍ରକାର ଆପ୍ କେମିତିଆ ଡାଉନଲୋଡ ହୁଏ। ପିଲାଙ୍କୁ ପିତାମାତାଙ୍କୁ ବି ସେଇଟା ସେଇ ପର୍ଯ୍ୟାୟରେ ଖୁସି ଦିଏ, ସେମାନେ ବି ଅନ୍ୟଙ୍କୁ ଦେଖିବାକୁ ପଛାନ୍ତିନି।
ଏଇଟା ତ ପୁରା ସତ କଥା ଆପଣ କହିଲେ। ଏଇଟା ମୁଁ କହିବି ଯେ ଦେଖନ୍ତୁ, ଆପଣଙ୍କର ଗୋଟେ କୋଉଠି ଗୋଟେ ସୋସିଆଲ ଗ୍ୟାଦରିଂ ହେଇଛି କି କିଛି ହେଇଛି, 10-12 ଜଣ ବସିଛନ୍ତି, କଥା ହେଇଛନ୍ତି, ଆପଣ ଦେଖିବେ ଛୁଆମାନେ ବି ଆଜିକାଲି ଆଉ ଅନ୍ୟ ଛୁଆମାନଙ୍କ ସାଙ୍ଗେ ମିଶିବାକୁ ସେମାନେ ପସନ୍ଦ କରୁନାହାନ୍ତି। ସେଇ ସମୟରେ ଯିଏ ଯାହାର ମା ହଉ କି ବାପା ହଉ, ସେମାନଙ୍କର ମୋବାଇଲ ଆଣିକି ସେ ମୋବାଇଲକୁ ସେମାନେ ଧରିକି ସେଥିରେ ଗେମ୍ ଖେଳିବାରେ ବ୍ୟସ୍ତ କି କୌଣସି ଆପ୍ ଯାହା ଆପଣ କହୁଛନ୍ତି ତାକୁ ଡାଉନଲୋଡ କରିବାରେ ବ୍ୟସ୍ତ କି କ'ଣ। ତ ସେଇ ସବୁ ଜିନିଷ ଗୁଡାକ ଯେହେତୁ ଯେ ଆମେ ଯେମିତି ଗୋଟେ ଜେନେରେସନ ମାନେ ବିହାଇଣ୍ଡ ଆମେ ଗୋଟେ ଇଏରେ ରହିଛେ, ଆମେ କୋଉ ଜିନିଷଟା ଏଇଟା କରିପାରୁନେ, ତ ମୋ ପୁଅ ହଉ କି ମୋ ଝିଅ ହଉ ଏଇ ଜିନିଷଟାକୁ ସାଙ୍ଗେ ସାଙ୍ଗେ କରିଦଉଛି। ସେ ଯୋଉ କିଛି କ୍ଷଣର ଖୁସି ଆଉ କିଛି ଇଏ ଜିନିଷଟା ଦଉଛି, ସେଟା ପୁରା ସତ କଥା। ସେ ଜିନିଷଟାକୁ ସମସ୍ତଙ୍କୁ ଯାହା ବି ହେଲେ ଗୋଟେ ଇଏ ଭାବରେ ମାନିବାକୁ ପଡେ ଯେ ଖୁସି ହେଇଯାଆନ୍ତି ଗୋଟେ ମୁହୂର୍ତ୍ତରେ ବାପା ମା ଯେ ହଁ ସେଇ ଜିନିଷଟା ସେ କରିଦଉଛି, କିନ୍ତୁ ତାକୁ ସେ ପ୍ରପରଲି କୋଉ ଭଳି ଭାବରେ ତାକୁ ଗାଇଡ କରିବେ। ଛୁଆଟି ଯେତେବେଳେ ଖେଳୁଛି 2-3 ବର୍ଷ 4 ବର୍ଷ ଯୋଉ କହୁଛନ୍ତି, ତ ଏଇଟା ତ ମାନେ ଆମେ ଯୋଉ ମୋବାଇଲ ଦେଇକି ତାକୁ ଖୁଆଇଦବା, ମୋବାଇଲ ଦେଇକି କିଛି ଗୋଟେ ଭୁଲେଇଦବା, ତା ଜିଦିଟାକୁ ବନ୍ଦ କରିଦବା, ଏଇଟା ହଉଛି ସମ୍ପୂର୍ଣ୍ଣ ରୂପରେ ଭୁଲ। କାରଣ 2, 3, 4 ବର୍ଷର ଛୁଆ ସେ କଣ ଜାଣୁଛି ଯେ ମୋବାଇଲଟା ଦେଖିଲେ ସେ ଖୁସି ହଉଛି। ତ ତାର ଯଦି ବିଭିନ୍ନ ପ୍ରକାର ଯେତେବେଳେ ସେ ପାଉଛି ସେଥିରୁ ଖୁସି, ସେ ଆଉଥରେ ପୁଣି ସେ ଜିନିଷଟା ପାଇଁ ଜିଦି କରୁଛି। ତ ସେଇଠି ବାପା ମାଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ନା ଟିକେ ମାନେ ମୋବାଇଲଟା ଦବା ଛୁଆକୁ, ଯେମିତି ଥିଲେ ଯେମିତି ଆମର ଜଣେ କଲର ଯିଏ କହିଲେ ଯେ ମାନେ 10th ପରେ ସେ କଣ କରିବେ, ନିହାତି ମୁହୂର୍ତ୍ତକୁ, ହଁ, କିନ୍ତୁ ଗୋଟେ ଟାଇମ ଆସିବା ଦରକାର।
ନିହାତି ମୁହୂର୍ତ୍ତକ ଖୁସି ପାଇଁ ପିଲାର ପୁରା ଜୀବନ ପଡିଛି, ତାକୁ ବି ଦେଖିବା ନିହାତି ଦରକାର। ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ଲକ୍ଷ୍ମୀପ୍ରିୟା, ଆମକୁ ପାରାଦୀପରୁ କଲ୍ କରିଛନ୍ତି। ହ୍ୟାଲୋ,
ହ୍ୟାଲୋ।
କୁହନ୍ତୁ କଣ କହିବା ପାଇଁ ଚାହୁଁଛନ୍ତି ଏ ବିଷୟରେ, କିନ୍ତୁ ଗୋଟେ ଛୋଟିଆ ଅନୁରୋଧ କରିବି, ଟିଭିର ଭଲ୍ୟୁମଟା ଟିକେ କମେଇ ଦିଅନ୍ତୁ। କୁହନ୍ତୁ ଏବେ
ହଁ ସାର୍, କମେଇଛି।
କଣ କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ, ଆମେ ଶୁଣିପାରୁଛୁ।
ହ୍ୟାଲୋ। ଆଜ୍ଞା। ହ୍ୟାଲୋ।
ଆଜ୍ଞା, ଆମେ ଆପଣଙ୍କୁ ଶୁଣିପାରୁଛୁ।
ହଁ, କୁହନ୍ତୁ।
ବୋଧହୁଏ ଠିକ ଭାବରେ ଯୋଗାଯୋଗ ହେଇପାରୁନାହିଁ, ପୁଣି ଥରେ ଫେରିବା ପାଇଁ ଚାହିଁବି ଆଲୋଚନାକୁ। ଡକ୍ଟର ଦାସ, ଆପଣଙ୍କ ପାଖକୁ ଯିବି। ଯୋଉ ପିଲା ସପୋଜ ଗୋଟେ ଗେମ୍ ଜୋନରେ ରହୁଛି ହେଲା, ତାର ମୋବାଇଲରେ ସେ ରହୁଛି ହେଲା, କୋଉ କୋଉ ଜିନିଷ ଅଧିକ କ୍ଷତିକାରକ, କଣ ସବୁ ଲକ୍ଷଣ ରହିଛି ବୋଲି କହିବେ? ପିତାମାତା କେମିତିଆ ଜାଣିବେ ସେମାନେ ପୁରା ଆଡିକ୍ଟେଡ ବର୍ତ୍ତମାନ?
ନା, ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେମିତି ସବୁ ନିଶାରେ ଥାଏ ଯେ ଯେତେବେଳେ ମାନେ ମଣିଷ ସେଇଥିରେ ଏତେ ସମୟ ନଷ୍ଟ କରିବା ଆରମ୍ଭ କରେ ଯେ ତାର ସୋସିଆଲ ଆଉ ତାର ନିଜର ଅକୁପେସନାଲ ଫଙ୍କସନିଂଟା ଇମ୍ପେୟାର ହେବ, ମାନେ ତାଙ୍କର ପାଠପଢ଼ା ଆଉ ତାଙ୍କର ସୋସିଆଲ ଲାଇଫ ଇମ୍ପେୟାରମେଣ୍ଟ ମାନେ କମିବା ଆରମ୍ଭ ହେଇଯିବ, ତାହେଲେ ଜାଣିବେ ସେଇଟା ଡେଞ୍ଜରସ୍ ଲେଭେଲ କ୍ରସ୍ କରିଗଲା। ତ ଏଇ ଯୋଉ ଜିନିଷଟା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ଏ ବି ହବ ଯେ ତାକୁ କମେଇବାକୁ ଚେଷ୍ଟା କଲେ ବି ସେ ରାଗିବ, ପାଟିତୁଣ୍ଡ କରିବ, ତାମାନେ ଜାଣିବେ ଯେ ସେଥିରେ ଆଡିକ୍ସନ ହେଇଗଲା।
କିନ୍ତୁ ଏସବୁ ଜିନିଷ ତ ଟିନ୍ ଏଜରେ ନର୍ମାଲ। ଆପଣ ଦେଖିବେ ଯେତିକି ସେମାନେ ସୋସିଆଲି ଯେତିକି ଆକ୍ଟିଭ ରହୁଥାନ୍ତି, ଘର ଲୋକଙ୍କ ସହିତ ଯେତିକି ମିଶନ୍ତି, ପରିବାରର ଅନ୍ୟ ଲୋକଙ୍କ ସହିତ ମିଶନ୍ତି, ଏତେ ମିଶନ୍ତିନି ସେଇ ସମୟରେ, ଚୁପଚାପ ରହିବାକୁ ବି ଭଲ ପାଆନ୍ତି। କେମିତିଆ ଜାଣିବେ?
ନାଇଁ, ବେସିକାଲି ଯେତିକି ସମୟ ଅନ୍ଦାଜ ମାନେ ଲୋକ ତାଙ୍କ ପରିବାର ସାଙ୍ଗେ ବିତେଇବା କଥା ବା ପାଠପଢ଼ା ସହିତ ବିତେଇବା କଥା, ଯଦି ମୋବାଇଲ ଫୋନ ୟୁଜ୍ କରିବା ଦ୍ୱାରା ତାଙ୍କର ପାଠପଢ଼ା କ୍ଷତି ହେବା ଆରମ୍ଭ ହେଲାଣି, ପାଠ ସେତିକି ସମୟ ପଢ଼ୁନାହାନ୍ତି, ଏବଂ ଯେତିକି ଧରନ୍ତୁ ବସିକି ମାନେ ଡାଇନିଂ ଟେବୁଲରେ ଖାଇବା କଥା, ସେଇ ସମୟରେ ବି ମୋବାଇଲ ହାତରେ ରହିଲା। ତେଣୁ ଆଉ କିଏ ସାଙ୍ଗମାନେ ଆସିଛନ୍ତି କି ଘରେ କିଛି ଗୋଟେ ସୋସିଆଲ ଫଙ୍କସନ ଅଛି, ସେଥିରେ ବି ମୋବାଇଲ ହାତରେ ରହିଲା।
ଆଚ୍ଛା, ପରିବାର ଉପରେ କଣ ପ୍ରଭାବ ପଡେ? ପାରିବାରିକ କଳହ ବି ୟା ଦ୍ୱାରା ହୁଏ କି?
ନିଶ୍ଚିତ କଳହ ହବ, କାହିଁକିନା ଯେତେବେଳେ ଏଇଟା ଧୀରେ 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 ଆରମ୍ଭ ହୁଏ, ଯେତେବେଳେ ଗୋଟେ ଲେଭେଲରେ ପହଞ୍ଚିଯାଏ ଯୋଉଟାକି ସେଟା ଅଲରେଡି ତାଙ୍କର ମାନେ ଅଭ୍ୟାସ ପଡ଼ିଗଲାଣି, ସେତେବେଳେ ଯେତେବେଳେ ଆମେ ଅଭ୍ୟାସ ଛଡ଼େଇବାକୁ ଚେଷ୍ଟା କରୁ ସେତେବେଳେ କଳହ ହୁଏ। ଦ୍ୱିତୀୟ ଜିନିଷ ହେଉଛି କ'ଣ ଯେ ଖାଲି ଯେ ମୋବାଇଲ ଫୋନରେ ଏଇ ସୋସିଆଲ ପ୍ରୋବ୍ଲେମ ହେଉଛି ତା ନୁହଁ, ମୋବାଇଲ ଫୋନରୁ ଗୋଟେ ବ୍ଲୁ ଲାଇଟ୍ ବୋଲି ଏମିଟ୍ ହୁଏ, ମାନେ ବାହାରେ ଗୋଟେ ବ୍ଲୁ ଲାଇଟ୍ ଯୋଉଟାକି ଆମେ ମାନେ ରାତିରେ ଆମେ ଶୋଇଲେ ଆକ୍ଚୁଆଲି ଆମର ବ୍ରେନରେ ମେଲାଟୋନିନ୍ ବୋଲି ଗୋଟେ ଜିନିଷ ତିଆରି ହୁଏ। କିନ୍ତୁ ଯେତେବେଳେ ରାତିରେ ଆମେ ବ୍ଲୁ ଲାଇଟ୍ଟା ମାନେ ମୋବାଇଲଟା ରାତିରେ ଲାଇଟ୍ ଅଫ୍ କରିକି ବି ବ୍ଲୁ ଲାଇଟ୍ରେ ଖେଳିଲେ, ସେଇ ଯେଉଁ ଜିନିଷଟା କ'ଣ ନା ସେଇଟା ବ୍ରେନରେ ମେଲାଟୋନିନ୍ ଜିନିଷଟାକୁ ତିଆରି କରିବାକୁ ଦିଏନି, ଯୋଉଟା ନିଜର ସ୍ଲିପ୍ ପ୍ୟାଟର୍ନସ୍ ଆଉ ବଡିର ବହୁତ ଗୁଡ଼ିଏ ବଡି ରିଦମ୍ସକୁ ନଷ୍ଟ କରେ। ସୋ ଏଇ ଜିନିଷ ଦ୍ୱାରା ଆଜିକାଲି ଧୀରେ ଧୀରେ ସ୍ଲିପ୍ର ଇରେଗୁଲାରିଟି ହେଉଛି, ଯୋଉଟାକି ବଡି ପାଇଁ ବହୁତ ଖରାପ। ତେଣୁ not only that କି ସୋସିଆଲ ଜିନିଷରେ ପ୍ରୋବ୍ଲେମ ହେଉଛି, ବଟ୍ ଅଲସୋ କି ଏଇଟା ତାଙ୍କର ଶାରୀରିକ ଭାବେ ବି ତାଙ୍କୁ ବହୁତ ଅସୁବିଧା କରୁଛି।
ଇଏ ତ ଆମେ ଡାକ୍ତରଙ୍କ ମୁହଁରୁ ଦର୍ଶକ ବନ୍ଧୁ ଶୁଣିଲେ। ବର୍ତ୍ତମାନ କିନ୍ତୁ ପ୍ରୀତିଛନ୍ଦା ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଏତେ ପିଲାଙ୍କୁ ଦେଖୁଛନ୍ତି, କଣ ଲାଇଫଟା ତାଙ୍କର କେମିତି ହ୍ୟାମ୍ପର ହଉଛି ୟା ଦ୍ୱାରା ବୋଲି ଆପଣ କହିବେ? କେମିତି ଲାଇଫଷ୍ଟାଇଲ ଚେଞ୍ଜ ହଉଛି ବୋଲି ଆପଣ କହିବେ?
ଦେଖନ୍ତୁ, ଲାଇଫ ତ ମାନେ ବହୁତ ଗୋଟେ ଅନ୍ଧକାର ଭିତରକୁ ଗଲା ଭଳିଆ ଲାଗୁଛି ପୁରା ସମ୍ପୂର୍ଣ୍ଣ ରୂପରେ। କାରଣ ଛୋଟ ଛୁଆମାନେ ଏତେ ଜଲ୍ଦି ଏତେ ଶୀଘ୍ର ଏଇ ଜିନିଷକୁ ଆଡପ୍ଟ କରୁଛନ୍ତି ଗେମ୍ଟା ଗୋଟେ ମୁହୂର୍ତ୍ତ ପାଇଁ ଖୁସି ଦେଇପାରେ, କିନ୍ତୁ ଏଇଟା କୌଣସି ଭାବେ ଆମେ କହିପାରିବାନି ଯେ ତାର ଯାହା ରହିଛି ଶାରୀରିକ ଶରୀର ଉପରେ ତାର ଯାହା କୁପ୍ରଭାବ ରହିଛି, ଗୋଟେ ଡିଜିଜ୍ ଯାହା ପଛରେ ଆରମ୍ଭ ହବ କି ଯାହା ହବ, ସବୁ ପାଇଁ ଦେଖିବାକୁ ଗଲେ ଗେମ୍ଟା ହେଉଛି ଗୋଟେ ମାନେ ଖରାପ।
ହୁଁ
ତ କୋଉ ଭଳି ଭାବରେ ସେମାନେ ତାକୁ ୟୁଟିଲାଇଜ କରିବେ, ଯୋଉଟା ଆମର ରହିଛି ଯେ ଇଣ୍ଟରନେଟର ଆମେ ସଦୁପଯୋଗ କରିପାରିବା, ଦୁରୁପଯୋଗ ମଧ୍ୟ କରିପାରିବା। ଆଜିକାଲି ଦେଖିବେ ଆପଣ କିଛି ଛୋଟ ଛୁଆ ଅଛନ୍ତି, ସେମାନେ ୟୁଟ୍ୟୁବ ଖୋଲିକି ସେଥିରୁ ଗପ ମଧ୍ୟ ଶୁଣନ୍ତି, ଓଡ଼ିଆ ଗପକୁ ଶୁଣିକି ରୁହନ୍ତି।
ହୁଁ
ତ ଏଥିରେ ମଧ୍ୟ ବାପା ମାଙ୍କର ମଧ୍ୟ ରହୁଛି, ଯେହେତୁ ସେଇଟା ବି ଆମେ କହିପାରିବାନି, ଯେହେତୁ କର୍ମକ୍ଷେତ୍ରକୁ ଦୁଇ ଜଣ ଯାକ ୱାର୍କିଂ ଯେତେବେଳେ ରହୁଛନ୍ତି, ବାପା ମା ଉଭୟ ଚାଲିଯିବା ଫଳରେ ଯେତେବେଳେ ଆସୁଛନ୍ତି ବି ଘରକୁ, ସେମାନେ ପରସ୍ପରକୁ ଟାଇମ ଦେବା ପାଇଁ ବି ଟାଇମ ଦେଇ ପାରୁନାହାନ୍ତି, ଆଉ ସେଇ ଯୋଉ ସମୟଟା ଆସୁନାହିଁ।
ହୁଁ
ତ କୋଉ ଭଳି ଭାବରେ କେମିତି କହିବା ନା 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 ସେଇ ସମୟରେ ଦେଖନ୍ତୁ, ହଁ ନିଶ୍ଚିତ ଭାବେ ସେଇ ସମୟରେ ତ ଛୁଆଟା କଣ କରିବ, ଯେତେବେଳେ ମୋବାଇଲଟେ ତାକୁ ଦିଆଯାଇଛି, ଘରେ ଜେଜେବାପା ଜେଜେମା ହୁଅନ୍ତୁ ଅଛନ୍ତି କିମ୍ବା ଆଉ କିଏ ଅଛନ୍ତି, ମୋବାଇଲଟା ଦିଆଯାଇଛି, ଛୁଆଟି ସେଠି ଜିଦ୍ଦି କରିଛି, ଯୋଉ ଗୋଟେ ପଡିଯାଇଛି ସେ ଗୋଟେ ଅଭ୍ୟାସରେ ଯେ ମୋବାଇଲଟା ଦେଖିଲେ ଖାଇବ, ମୋବାଇଲରୁ ଗପ ଶୁଣିଲେ ସେ ଖୁସି ହବ, ମୋବାଇଲରୁ ଯୋଉ ଜିନିଷଟା ସେ ପାଉଛି ଖୁସି ଗୋଟେ କିଛି ମୁହୂର୍ତ୍ତ ପାଇଁ, ତ ସେ ସେଇ ଜିନିଷଟା ଛାଡି ପାରୁନି।
ମାନେ ମୋଟାମୋଟି ଭାବରେ ଅଭିଭାବକ ମାନେ ସମୟ ଦେଇ ପାରୁନାହାନ୍ତି, ସେଇ ସମୟରେ ବେଷ୍ଟ ଫ୍ରେଣ୍ଡ ବି ପାଲଟି ଯାଉଛି ମୋବାଇଲ।
ଯେତେବେଳେ ବାପା ମା ଘରକୁ ଫେରୁଛନ୍ତି ବି, ଫେରିଲା ପରେ ବି ଉଭୟଙ୍କ ପାଖରେ ସମୟ ବହୁତ କମ ଥାଏ, ବହୁତ କମ ଜାଗାରେ ଆପଣ ଦେଖିଥିବେ ଛୁଆକୁ ସମୟ ଦେଇପାରନ୍ତି।
ତାପରେ ଗୋଟେ କମ୍ୟୁନିକେସନ ଗ୍ୟାପ୍ ବି ହେଇଯାଏ।
ତ କମ୍ୟୁନିକେସନ ଗ୍ୟାପ୍ ହେଇଯାଏ, ଆଉ ସେଇଠି ମଧ୍ୟ ଦେଖିବେ ଛୁଆ ବେଶୀ ଡିପେଣ୍ଡ କରେ, ବେଶୀ ନିର୍ଭରଶୀଳ ହେଇଯାଏ ସେଇ ମୋବାଇଲ ଉପରେ।
ହୁଁ
ମୋବାଇଲରୁ ଯେମିତି ମୁଁ ଆପଣଙ୍କୁ କହିଲି ଯେ ୟୁଟ୍ୟୁବରୁ ସେ ଗୋଟେ ମାନେ ଗପ ଶୁଣେ, ଗପ ଶୁଣି ଶୁଣି ସେ ଖୁସି ହେଇଯାଏ।
ହୁଁ
ଟାଇମ୍ ତା ମାନେ ନୁହେଁ ଯେ ଆମେ କହିପାରିବାନି ଯେ ସବୁ ହଜବାଣ୍ଡ ୱାଇଫ ତ ୱାର୍କିଂ ନୁହଁ କି ସବୁ ମା ମାନେ ସମୟ ଦେଉନାହାନ୍ତି, ତା ଆମେ କହିବାନି, କିନ୍ତୁ କିଛିଟା କ୍ଷେତ୍ରରେ ଏଇଟା ହଉଛି। ତ ମୁଁ କହିବି ଯେ ସ୍କୁଲ ସ୍ତରରେ ଏଇଟା ହଉ, କିନ୍ତୁ ବାପା ମାଙ୍କର ତ ପ୍ରଥମ ଆଗ କର୍ତ୍ତବ୍ୟ ନା ଘରୁ ମୋ ଛୁଆଟାର ଗୋଟେ ମାନେ ସୁସ୍ଥ ପରିବେଶ, ମୋ ଛୁଆ ପାଇଁ ଗୋଟେ ସୁସ୍ଥ ଭବିଷ୍ୟତ, ସେଇଟା କେମିତି ହବ, ସେଇଟା ଗୋଟେ ବାପା ମା ହିଁ ପ୍ରଥମେ ଆଗ ଦେଖିବେ।
ହୁଁ ହୁଁ
ଯେ ତ ମୋବାଇଲକୁ ଛାଡ଼ିକି ବହୁତ ଅନ୍ୟ ଗୁଡ଼ିଏ ଜିନିଷ ମଧ୍ୟ ରହିଛି। ଆମର ତ ଆଜିକାଲି 3-4 ବର୍ଷରୁ ମଧ୍ୟ ସବୁ ଅଲଗା ଆକ୍ଟିଭିଟିଜରେ ମଧ୍ୟ ଛୁଆମାନଙ୍କୁ ଦିଆଯାଉଛି, ଡ୍ରଇଂ କରିବା ପାଇଁ ଦିଆଯାଉଛି, ଗିଟାର ବଜାଇବା ପାଇଁ ଦିଆଯାଉଛି। ତାପରେ ଆସ୍ତେ ଆସ୍ତେ ବଡ଼ ହେଲା ପରେ ସେମାନେ ତ ଏଇସବୁ ଜିନିଷରେ ଯଦି ଛୁଆମାନେ ଟିକେ ଏନଗେଜ ରହିଯାଆନ୍ତେ, ତ ଆଉ ମୋବାଇଲ ଆଡ଼କୁ ଏତେଟା ଭାବରେ ସେମାନେ ଆକର୍ଷିତ ହୁଅନ୍ତେ ନାହିଁ।
ଡକ୍ଟର ଦାସ, ଆପଣଙ୍କ ପାଖକୁ ଆସିବି। ଏଇ କଥା ବି କୁହାଯାଉଛି WHO ପକ୍ଷରୁ ଯୋଉ ଲକ୍ଷଣ କଥା କୁହାଯାଉଛି, ଏ କଥା ବି ଆସୁଛି ଯେ କୌଣସି କାମରେ ମନ ଲାଗିବନି, ଅନିଦ୍ରା ହବ, ଭୋକ ନ ଲାଗିବ, ଦୁର୍ବଳ ଫିଲ୍ କରିବ ପିଲା, ପାରିପାର୍ଶ୍ୱିକ ସ୍ଥିତିରେ କିଛି ଭଲ ଲାଗିବ ନାହିଁ, ସାମାଜିକ ସମ୍ପର୍କ ବିଚ୍ଛିନ୍ନ କରିବା ପାଇଁ ଇଚ୍ଛା ହବ। ଏଇଟା ଗୋଟେ ପ୍ରକାର ଆମେ ଯଦି ଦେଖିବା ଗୋଟେ ବ୍ଲୁ ହ୍ୱେଲ ଗେମ୍ ଭଳିଆ ସ୍ଥିତିକୁ ବି ଆମେ କହିପାରିବା ଯେ ସେଇ ପାଖାପାଖି ଚାଲି ଆସୁଛି। କେମିତିଆ ଦେଖୁଛନ୍ତି ଏଇ ଜିନିଷଟା?
କାହିଁକିନା ଏଇ ଯେଉଁ ଜିନିଷ ତିକ କହିଲି, ଯେଉଁ ଆପଣ ଯେଉଁ ଲକ୍ଷଣ ତିକ କହିଲେ, ଜେନେରାଲି ଆମର ମେଲାଟୋନିନ୍ ବ୍ରେନ୍ର ଯେଉଁ ରିଦିମ୍ ତିକ ମେଣ୍ଟେନ୍ କରେ, ଯଦି ବଡିର ରିଦିମ୍ଟା ଟୋଟାଲି ଡିଷ୍ଟର୍ବ ହେଇଯିବ, ତେଣୁ ଏଇ ଯେଉଁ କାଇଣ୍ଡ ଅଫ୍ ଏଇ ଯେଉଁ ଲକ୍ଷଣ ତିକ କହିଲେ ତା ଆସିବ।
ହୁଁ
ଇଏ ତ ଆସିବ ହିଁ ଆସିବ, ତା ଛଡ଼ା ଦେର୍ ଆର୍ ଅଦର ମାନେ ଆଉ ବହୁତ ଡେଞ୍ଜରସ୍, ଯେମିତି ଆପଣ ବ୍ଲୁ ହ୍ୱେଲ୍ କଥା କହିଲେ। ଦେଖନ୍ତୁ, ଆମେ ଥରେ ଏଇ ଯେଉଁ ସୋସିଆଲ ମିଡ଼ିଆକୁ ମାନେ ଇନଫ୍ଲୁଏନ୍ସ ମାନେ ଓପେନ୍ ହେଇଗଲେ କେତେ ପ୍ରକାର ଜିନିଷ ଆସିବ, ତାର କିଛି ମାନେ କିଛି ଗୋଟେ କଣ୍ଟ୍ରୋଲ ନାହିଁ। ଯେମିତି ସପୋଜ କରନ୍ତୁ ଆପଣ ଦେଖିବେ ଯେ ହ୍ୱାଟ୍ସଆପ୍ରେ ଆସିଲା ଯେ ଲୋକ ପିଲା ଚୋରି କରୁଛନ୍ତି, ସେଠି କିଏ କାହାର ମର୍ଡର ହେଇଗଲା। ତେଣୁ ଧରନ୍ତୁ ବ୍ଲୁ ହ୍ୱେଲ୍ ଗେମ୍ ଆସିଲା, ତା ଦେହରେ ଲୋକମାନେ କାହାକୁ ଟାର୍ଗେଟ କଲେ ତା ବି ଗଲେ। ତେଣୁ ଏଥିରେ ମାନେ ପିଲାମାନେ ଡାଇରେକ୍ଟଲି ୱାର୍ଲଡକୁ ଏକ୍ସପୋଜ ହେଇଯାଉଛନ୍ତି ଆଣ୍ଡ ସେ ୱାର୍ଲଡ ଭିତରେ ଯେଉଁ କ୍ରିମିନାଲ ଏଲିମେଣ୍ଟସ୍ ଅଛନ୍ତି ତାଙ୍କୁ ବି ଏକ୍ସପୋଜ ହେଇଯାଉଛନ୍ତି।
ହୁଁ
ଯେ କେବଳ ଯେ ମାନେ ସୋସିଆଲ ପ୍ରୋବ୍ଲେମ ଘରେ ହେଉଛି, ତାଙ୍କର ପାଠର ଅସୁବିଧା ହେଉଛି, ତାଙ୍କୁ ଶାରୀରିକ ଭାବେ ଅସୁବିଧା ହେଉଛି, ତା ଛଡ଼ା ଲିଗାଲ ଜିନିଷକୁ ବି ସେମାନେ ଇନଭଲ୍ଭ ହେଇଯାଉଛନ୍ତି, ଯୋଉଟା ମ୍ୟାକ୍ସିମମ୍ ଜାଗାରେ ମାନେ ହ୍ୱାଟ୍ସଆପ୍ରେ ମିଛ ନ୍ୟୁଜ୍ ଆସୁଛି, ଯୋଉଟା ସତ ନୁହଁ, ଯିଏ ଯାହା ଇଚ୍ଛା ହେଲା ତା ଅପଲୋଡ କରିଦେଲେ। ତେଣୁ ସବୁ ଜିନିଷ ଯେହେତୁ ଆକ୍ସେସ୍ ହେଉଛି, ସେଥିପାଇଁ ଏଇଟା ତାଙ୍କ ପାଇଁ ମାନେ ଡେଞ୍ଜର ବୋଲି ରହୁଛି।
ହୁଁ ନିହାତି। କିନ୍ତୁ ଏଇଠି ଆମେ ଯଦି ଗୋଟେ ତଥ୍ୟ ଉପରେ ଦର୍ଶକ ବନ୍ଧୁ ନଜର ପକାଇବା, ତାହେଲେ ମନସ୍ତତ୍ତ୍ୱବିତ୍ ସମୀର ମଲହୋତ୍ରାଙ୍କର କହିବା କଥା ଯେ ଅତ୍ୟଧିକ ଗେମ୍ ପ୍ରବଣତା ଯୋଗୁଁ ପରିବାର ସମ୍ପର୍କରେ ବି ଗୋଟେ ଭଟ୍ଟା ପଡୁଛି ଏବଂ ICD ନାମକ ଗୋଟେ ସ୍ୱାସ୍ଥ୍ୟ ପତ୍ରିକା ରହିଛି, ତାର ସର୍ଭେ ଯାହା କହୁଛି, ନିହାତି ଗୋଟେ ସାଂଘାତିକ ତଥ୍ୟ ତାର ଆସୁଛି ଯେ ଏଇସବୁ ରୋଗ ଯୋଗୁଁ ହିଁ 55,000 ଲୋକଙ୍କର ମୃତ୍ୟୁ ଘଟିଛି। ଅନେକ ଦେଶରେ ଆମେ ଯଦି ଦେଖିବା ବୀମା ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି ପ୍ରୀତିଛନ୍ଦା ମ୍ୟାଡମ, ଆମ ଗଭର୍ଣ୍ଣମେଣ୍ଟ ସେତିକି ସିରିୟସ ଅଛି କି? ଭାରତରେ ସେଇ ଯୋଉ ସିରିୟସନେସଟା ଦେଖାଯାଏ କି କନସିୟସନେସଟା ଦେଖାଯାଉଛି ନା ଆମେ ଆହୁରି ସଚେତନ ହବାର ଆବଶ୍ୟକତା ରହିଛି?
ନାଇଁ, ଆମର ମୁଁ ତ ସେଇ ପ୍ରଥମରୁ କହିବି ଯେ ଯେତେ ପ୍ରକାର ମାନେ ଭାରତ ହଉ କିମ୍ବା ଆମ ଦେଶରେ ହଉ, ୟା ପାଇଁ ମାନେ କିଛି ନାହିଁ ସଚେତନତା। ଯାହା ଆମେ କରିପାରିବା ଆୱାରନେସଟା ଆମେ ଆମ ପାଖରୁ ହିଁ ଷ୍ଟାର୍ଟ କରିପାରିବା, ଯେମିତି ଘରୁ କରିପାରିବା କିମ୍ବା ସ୍କୁଲରୁ କରିପାରିବା। ତ ସେଇଟାକୁ ଯଦି ଗଭର୍ଣ୍ଣମେଣ୍ଟ କିମ୍ବା ସରକାର ଆମର ଗୋଟେ ସ୍କୁଲ ଇଏରେ କରନ୍ତେ, ଇଣ୍ଟରନେଟର ସଦୁପଯୋଗ ଓ ଦୁରୁପଯୋଗଟା ବିଷୟରେ ଗୋଟେ ବୁଝିବା ପାଇଁ ଗୋଟେ ପ୍ରପର ଗୋଟେ ୱିକ୍ରେ କେତେ ଦିନ କ୍ଲାସ୍ ହେଇପାରନ୍ତା, ଯୋଉଟା ଗୋଟେ ବାଧ୍ୟତାମୂଳକ କରିପାରନ୍ତେ, ତାହେଲେ କିଛି ମାତ୍ରାରେ ଏଥିରୁ ସଦୁପଯୋଗ ମିଳିପାରନ୍ତା। ମାନେ କେମିତି ଇଣ୍ଟରନେଟର ବ୍ୟବହାରଟା କୋଉ ଭଳି ଭାବରେ କରିବେ ଯୁବବର୍ଗ କିମ୍ବା ଏଇ କିଶୋରମାନେ, ତ ସେଇ ବିଷୟଟା ଜାଣି ହୁଅନ୍ତା।
ନିହାତି ଏଇଠି ଆଉ ଗୋଟେ ପ୍ରଶ୍ନ ବି ମତେ ଆପଣଙ୍କୁ ଆସିବ ଯେ ମାନେ ପିତାମାତାଙ୍କର ଦାୟିତ୍ୱ କଥା ତ କୁହାଯାଉଛି, କିନ୍ତୁ ଯଦି ପିଲା ଏସବୁ ଲକ୍ଷଣକୁ ଫେସ୍ କରୁଛି, ଏସବୁ ଜିନିଷ ଆସୁଛି ସାମ୍ନାକୁ, ତାହେଲେ ପିତାମାତା କଣ କରିବାର ଆବଶ୍ୟକତା ରହିଛି? ପ୍ରଥମେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖରୁ।
ନାଇଁ, ପ୍ରଥମେ ତ ଏ ଜିନିଷରେ ମାନେ ଡେଫିନେଟଲି ଯଦି ସପୋଜ କରନ୍ତୁ ଆମେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛି ଯେ ସ୍କୁଲରେ କିଛି ନାହିଁ କି ପିତାମାତା ମାନେ ଜାଣିନାହାନ୍ତି, ସେମାନେ ଡେଫିନେଟଲି ଆମର ମାନେ ସାଇକୋଲୋଜିଷ୍ଟ ହୁଅନ୍ତୁ କି ସାଇକାଟ୍ରିଷ୍ଟ ହୁଅନ୍ତୁ, ତାଙ୍କ ପାଖକୁ ଯାଇକି ଆଗେ କଥାବାର୍ତ୍ତା ହୁଅନ୍ତୁ। କାହିଁକି ଏ ତ ଗୋଟେ ଏମିତି ରୋଗ ନୁହଁ ଯେଉଁଥିରେ ଆମକୁ ଔଷଧ ଦେବାକୁ ପଡ଼ିବ, କିନ୍ତୁ କମ୍ ସେ କମ୍ କଥା ହେବାରେ କିଛି ଅସୁବିଧା ନାହିଁ ଆଣ୍ଡ ତାଙ୍କଠୁ ଓପିନିଅନ୍ ନେବାରେ କିଛି ଅସୁବିଧା ନାହିଁ। ଆଉ ନ୍ୟୁଟ୍ରାଲ ପର୍ସନ୍ ହେଲେ ଜେନେରାଲି, କାହିଁକିନା ଏଇ ଯେଉଁ କିଶୋର ଅବସ୍ଥାରେ ଯେଉଁମାନେ ଥାଆନ୍ତି, ସେମାନେ ଜେନେରାଲି ଘର ଲୋକଙ୍କଠୁ ମାନେ ଯେତେ ଆକ୍ସେପ୍ଟ ନ କରିବେ, ବାହାରେ ଜଣେ ନ୍ୟୁଟ୍ରାଲ ପର୍ସନ୍ ବା ସାଇକୋଲୋଜିଷ୍ଟ ଆକ୍ସେପ୍ଟାନ୍ସ is better. ତେଣୁ ତାଙ୍କ ସାଙ୍ଗରେ ଯଦି କଥା ହେଲେ ଆଉ ସେମାନେ ସେଇ ଯେଉଁ ଜିନିଷ ଘର ଲୋକ ବି ବାରମ୍ବାର କହିବାକୁ ଯେଉଁଟା ନ ଶୁଣୁଥିବେ, କିନ୍ତୁ ସେମାନେ ବୁଝେଇକି କହିଲେ ସାଇକୋଲୋଜିଷ୍ଟ ମାନେ ତାଙ୍କ ଇଟ୍ will be helpful. ତେଣୁ ସେମାନେ କିଶୋର ଅବସ୍ଥାରେ ଆମେ ରୋକେଇ ପାରିବୁ। ତେଣୁ ଯାଇକି ଦେଖା ହେବାରେ କିଛି ପ୍ରୋବ୍ଲେମ୍ ହିଁ ତ ନାହିଁ।
ନିହାତି ଏଇଠି କିନ୍ତୁ ବଡ ପ୍ରଶ୍ନ ଆସୁଛି ପ୍ରୀତିଛନ୍ଦା ମ୍ୟାଡାମ, ଆପଣଙ୍କୁ ମୋର ପ୍ରଶ୍ନ ରହିବ ଯେ ମାନସିକ ରୋଗ ବିଶେଷଜ୍ଞ ଯୋଉମାନେ ଅଛନ୍ତି ତାଙ୍କୁ ଯାଇ ପିତାମାତା ଦେଖା କରିବା ଅପେକ୍ଷା ପ୍ରଥମେ ପିତାମାତା ଆକ୍ସେପ୍ଟ କରିବା ଦରକାର ଯେ ଆମ ପିଲାର ଏଇ ଜିନିଷ ପ୍ରୋବ୍ଲେମ ଅଛି। ବହୁତ ପିତାମାତା ରିଜିଡ ହେଇଯାଆନ୍ତି, କଣ ପାଇଁ ସେଇ ଜିନିଷଟା?
ରିଜିଡ୍ ହେଇଯାଆନ୍ତି, ଯୋଉଟା ମୁଁ ପ୍ରଥମରୁ କହିଲି ଯେ ଟାଇମ୍, ସମୟ ଆଗ ପ୍ରଥମେ ଦେଖିବା ଦରକାର ଯେ ଛୁଆକୁ କେତିକି ସମୟ ଦେଉଛନ୍ତି। ଆଗରୁ ହୁଏତ ମାନେ ସେଇଭଳି ଥିଲା ଯେ ଦେଖନ୍ତୁ ବାପା ମାନେ ଯାଉଥିଲେ ବାହାରକୁ ବାହାର କାମ ପାଇଁ, ମା ମାନେ ଘର କାମରେ ଯାବତୀୟ କାମରେ ସବୁ ବ୍ୟସ୍ତ ରହୁଥିଲେ, ରୋଷେଇବାସଠୁ ଆରମ୍ଭ କରିକି। ତ ଏବେ ଯେହେତୁ ସବୁ କିଛି ଡେଭଲପ ହେଲାଣି, ଏଥିରେ ମଧ୍ୟ କିଛିଟା ପରିବର୍ତ୍ତନ ଆସିଛି। ମା ମାନେ ହାଉସ ୱାଇଫ ହେଇଥିଲେ ମଧ୍ୟ ନିଜକୁ ସବୁ ବିଭିନ୍ନ ଅନ୍ୟାନ୍ୟ କାମରେ ମଧ୍ୟ ଏନଗେଜ ରଖୁଛନ୍ତି। ତ ସେଇ ମୁହୂର୍ତ୍ତରେ ମୁଁ କହିବି ଯେ ସେଇଟା ଭୁଲିଯିବା କଥା ନୁହେଁ ଯେ ବାପା ମାଙ୍କର ଘରେ ଯୋଉ ଅଛନ୍ତି ପିଲାମାନେ, ଘରେ ଯୋଉ ଆପଣଙ୍କର ଜଣେ ହୁଅନ୍ତୁ କି ଦୁଇ ଜଣ ହୁଅନ୍ତୁ, ତିନି ଜଣ ଛୁଆ ଯାହା ଘରେ ଅଛନ୍ତି, ସେମାନଙ୍କ ପ୍ରତି ଆଗ ମାନେ ଦୃଷ୍ଟିଟା ଯିବା ଦରକାର ସେଇମାନଙ୍କ ପାଖକୁ। ସେଠି ରିଜିଡ ମାନେ ହେଇଯାଇଥାଏ କଣ ପାଇଁ, ଗୋଟେ ଛୁଆ ତ ସିଏ ଆଉ କିଛି ଜାଣି ନଥାଏ, ମାନେ 10 11 ବର୍ଷ 12 ବର୍ଷର 13 ବର୍ଷର ଛୁଆ ସେ କଣ ଜାଣିଥାଏ? ତାକୁ ଆମେ ମାନେ ଯୋଉ କୁହନ୍ତି ହାତ ଧରିକି ସବୁ ଜିନିଷଟା ଶିଖେଇବା, ତାକୁ କହିବା ତାକୁ ଯେ ଏଇ ଜିନିଷଟା କେମିତି ହଉଛି କଣ ହେଇଛି, ତ ସିଏ ପ୍ରଥମେ ସବୁ ଜିନିଷଟା ଆଗ ବାପା ମା ଦୁଇ ଜଣଙ୍କ ପାଖରୁ ହିଁ ଶିଖିବ। ତ ଆମେ ତାକୁ ଯୋଉଭଳି ଭାବରେ ଯୋଉ ରାସ୍ତାରେ ନେଇକି ଯାଇପାରିବା, ତ ସିଏ ସେଇ ବାଟରେ ଯିବ। ଏବଂ ଯୋଉ ଜାଗାରେ ଆମେ ନୋଟିସ କରିବା, ଯୋଉ ଜାଗାରେ ଆମେ ଗୋଟେ ଦେଖିପାରିଲେ ଯେ ନାଇଁ ଛୁଆଟା କଣ ହଉଛି, ସବୁବେଳେ କାହିଁକି ମୋବାଇଲ ଧରିକି ବସିଲା, ପ୍ରତି ମୁହୂର୍ତ୍ତରେ କଣ ଗୋଟେ ଗେମ୍କୁ କାହିଁ ଖେଳୁଛି, ଗୋଟେ ମାନେ ଜିନିଷ ପ୍ରତି କାହିଁକି ସେ ଏତେ ଭାବରେ ଆକର୍ଷିତ ହଉଛି, ତ ତାପରେ ଆମେ ସେଇଠି ସେ ବୁଝେଇବା ସତ୍ତ୍ୱେ ସେ ଯେ ଛୁଆ ରିଜିଡ ହେଇଯାଉଛି କି କଣ ହଉଛି, ତାର କିଛି ମାନେ ପରିବର୍ତ୍ତନ ହେଉନାହିଁ, ତାପରେ ଆମେ ଯେକୌଣସି ମାନେ ଯାହାଙ୍କ ସହିତ ଆମେ କଣ୍ଟାକ୍ଟ କରିପାରିବା, ଯେମିତିକି ସାର୍ ହୁଅନ୍ତୁ କି ଯେକୌଣସି ଡକ୍ଟର ହୁଅନ୍ତୁ, ଆମେ ଯାଇକି ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିକି ଗୋଟେ କିଛି ଗୋଟେ ଷ୍ଟେପ୍ ନେଇପାରିବା ଯେ କଣ ହେଇପାରିବ, ଛୁଆ ଏଇଭଳି ଭାବରେ ଯିବ। କିନ୍ତୁ ମୁଁ କହିବା ପାଇଁ ଚାହିଁବି ଯେ ପ୍ରଥମେ ବାପା ମାଙ୍କର ରହୁଛି ପ୍ରଥମ କର୍ତ୍ତବ୍ୟ, ଗୁରୁ ଦାୟିତ୍ୱ।
ଗୁରୁ ଦାୟିତ୍ୱ ରହୁଛି।
କାରଣ କେମିତି ଛୁଆଟା ତ ମାନେ 12 13 ବର୍ଷର ଛୁଆ ତ ଆପଣଙ୍କ ହାତ ଛାଡି ଦେଇକି କୁଆଡେ ଘରୁ ବାହାରକୁ ବାହାରିକି ପଳେଇବନି, ତାକୁ କେମିତି ଗାଇଡ କରିବେ, ତାକୁ କୋଉ ଜାଗାକୁ ନେବେ, ବାପା ମାଙ୍କର ରହିଯାଉଛି ଗୁରୁ ଦାୟିତ୍ୱ।
ନିହାତି ନିହାତି ଠିକ ଅଛି। ଗାଇଡାନ୍ସଟା ଗୋଟେ ପାର୍ଟରେ ଆସୁଛି, ବୁଝେଇବା ଗୋଟେ ପାର୍ଟରେ ଏବଂ ଗାଳି ଦେବା ଗୋଟେ ପାର୍ଟରେ।
ହଁ।
ଡକ୍ଟର ଦାସ, ଆମେ ଯଦି ଦେଖିବା ଯୋଉ କଥା ଗତକାଲି ଘଟିଗଲା, ବାପା ହୁଏତ ଖୁବ ଖରାପ ଭାବରେ ଗାଳି ଦେଇଥାଇ ପାରନ୍ତି, ଅବଶ୍ୟ ସେ ଜାଣିନଥିବେ ଯେ ପୁଅ ଏମିତି ଗୋଟେ ଚରମ ପଦକ୍ଷେପ ନେଇଯିବ, କିନ୍ତୁ କଥାଟା ହଉଛି ବାପା ମାଙ୍କର ଭଲ ପାଇବା ଅଛି। ପୁଅ ବହୁତ ସମୟରେ ବୁଝନ୍ତିନି, ଝିଅମାନେ ବହୁତ ସମୟରେ ବୁଝନ୍ତିନି। କେମିତି ରହିବା କଥା ଅଭିଭାବକଙ୍କର ଯାହା ଆପ୍ରୋଚ ରହିଛି ଏଇ ବୟସରେ ପିଲାଙ୍କ ପ୍ରତି?
କାହିଁକିନା ଏ ବୟସରେ ସବୁଠୁ ବଡ଼ ଜିନିଷ ହେଉଛି ଯେ ଏଥିରେ ମାନେ ଏଇଟା ଗୋଟେ ଏମିତି ବୟସ ଯୋଉଠି ଆପଣ ତାଙ୍କୁ ଗାଳି ଦେଲେ, ପାଟିତୁଣ୍ଡ କଲେ, ଯେମିତି ଛୋଟ ପିଲାଙ୍କୁ କହିଲା ପରେ ସେମିତି ହବ ନାହିଁ। କାହିଁକିନା ସେମାନେ ଆମେ ତାଙ୍କୁ ମିନି ଆଡଲ୍ଟ ବୋଲି କହୁଛୁ, ସେମାନେ ତାଙ୍କ ଆଇଡେଣ୍ଟିଟି ଖୋଜୁଛନ୍ତି। ସେ ଜାଗାରେ ତାଙ୍କୁ ବୁଝେଇବାଟା ଆଉ ଡାଇଲଗ ପ୍ରୋସେସଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ତାଙ୍କୁ ଯୋଉ ମାନେ ଖରାପ କରି କହିବାଟା, କ୍ରିଟିକାଲି କହିବାଟା କି ୟା ସାଙ୍ଗେ ତା ସାଙ୍ଗେ କମ୍ପାରିଜନ କରିବାଟା, ସେଇଟା ଠିକ ନୁହଁ। କାହିଁକିନା ଏଥିରେ କ'ଣ ସେମାନେ ଗୋଟେ ମାନେ ଏମିତି ଗୋଟେ ଗଢ଼ିବା ଷ୍ଟେଟ୍ରେ ଅଛନ୍ତି ଯୋଉଠି ସେମାନେ ଆଉ କିଛି ଦିନ ଗଲେ ଆଡଲ୍ଟ ହେଇଯିବେ। ତେଣୁ ସେଇ ସ୍ଥିତିରେ ତାଙ୍କ ସାଙ୍ଗରେ ଡିସ୍କସନ୍, ଡାଇଲଗ ହେଉଛି ସବୁଠୁ ମେଜର ପ୍ରୋସେସ୍। ତେଣୁ ସେଇଟା ହେବା ଦରକାର। ଆଉ ବାପା ମା ମାନେ ଆଇଡେଣ୍ଟିଫାଏ କରିବା ଦରକାର, ବାପା ମା ମାନେ କଥା ହେବା ଦରକାର ଏବଂ ଯଦି ରିକ୍ୱାୟାର୍ଡ ତାହେଲେ କାଉନସିଲର ୟୁଜ୍ ବା ସାଇକୋଲୋଜିଷ୍ଟଙ୍କ ୟୁଜ୍ ନେବା ଦରକାର। କିନ୍ତୁ ନିହାତି ଡାଇଲଗ ବିନା ଏ ହବନି। ପାଟି ତୁଣ୍ଡ, ଗଣ୍ଡଗୋଳ, ମରା ପିଟା ଏଥିରେ କିଛି ହେଇପାରିବନି।
କାହିଁକିନା ସେମାନେ ଏମିତି ଏକ୍ସଟ୍ରିମ୍ ଷ୍ଟେପ୍ସ ନେବେ, ରିବେଲିୟସ୍ ହେବେ, ଛାଡ଼ିକି ପଳେଇଯିବେ, କ'ଣ କ'ଣ କରିବେ, ଏମିତି ସବୁ ହେଇପାରେ।
ଠିକ ଅଛି, ବହୁତ ଗୁଡା ଆଶଙ୍କା ରହିଛି, ତାରି ଭିତରେ ପ୍ରଶ୍ନ ବି ଥାଇପାରେ। ଆମ ସହିତ ବର୍ତ୍ତମାନ ଭୁବନେଶ୍ୱର କାଳୀପ୍ରସାଦ ଅଛନ୍ତି ଫୋନ ଲାଇନରେ, ଆସନ୍ତୁ ଜାଣିବା ସେ କଣ କହୁଛନ୍ତି। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କଣ କହିବା ପାଇଁ ଚାହିଁବେ ଏ ଘଟଣାରେ?
ମୁଁ ଚାହୁଁଛି କ'ଣ, ଭାରତ ବର୍ଷରେ ଯୋଉ ଏଜୁକେସନଟା ଅଛି, ଏଜୁକେସନ ବହୁତ ପୁଅର, ମାନେ ଗରିବ ଗରିବ ଦେଶରେ ଯେମିତି ପଢାଯାଏ ସେଇଭଳିଆ। ଭାରତ ଆମେରିକାରେ କ'ଣ ଘଟିଲା, ଆମେରିକାରେ ଜଳବାୟୁ କେମିତି ଅଛି, ଭାରତ ବର୍ଷରେ ସେସବୁ ଯୋଉ ପିଲାଙ୍କୁ ପଢାଯାଉଛି 10th କ୍ଲାସରେ, ସେଗୁଡା ଆବଶ୍ୟକତା ନାହିଁ। ଏଜୁକେସନ ବିଷୟରେ କିଛି ଜ୍ଞାନ ଦେବା ଦରକାର।
ବିଶେଷ ଭାବରେ କୋଉ ବିଷୟରେ ଆପଣ କହୁଛନ୍ତି? ପିଲାଙ୍କର ଯୋଉ ଆତ୍ମହତ୍ୟା ତାକୁ ନେଇ ଆମର କାର୍ଯ୍ୟକ୍ରମ।
ଏଜୁକେସନ ଶୁଣନ୍ତୁ, ଆପଣ ଯଦି ଏଜୁକେସନ ଦେବେ ମୋବାଇଲ ଉପରେ କିଛି ପିଲାଙ୍କ ଜ୍ଞାତ ଧାରଣା ଟିକେ ଅଲଗା ପ୍ରକାର ହବା ଦରକାର।
ଠିକ ଅଛି ପ୍ରୀତିଛନ୍ଦା ମ୍ୟାଡାମ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଜଣେ ଦର୍ଶକ କହିଲେ ଯେ ପିଲାଙ୍କୁ ଆଉ ଟିକେ ଏଜୁକେଟ କରିବା ଦରକାର, କିନ୍ତୁ ମତେ ଯାହା ଲାଗୁଛି ପିଲା ଅଲରେଡି ଯେହେତୁ ଗୋଟେ ପିଲା ଯଦି 4-5 ବର୍ଷରୁ ମୋବାଇଲ ୟୁଜ କରିବା ଶିଖିବ, ତାହେଲେ ସେ 9-10 ବର୍ଷ ବେଳକୁ ବହୁତ କିଛି ଜିନିଷ ଜାଣିଯିବ, ଫୋନଟା ନିଜେ ବ୍ରାଉଜ କରି କରି। ତା ଭିତରେ କିନ୍ତୁ ସଚେତନତାର ଆବଶ୍ୟକତା ରହିଛି। ବଡ କଥା ହଉଛି ମାନସିକ ରୋଗ ବିଶେଷଜ୍ଞଙ୍କର ମଧ୍ୟ ସେଇଠି ଭୂମିକା ରହିବା କଥା, ତାଙ୍କୁ ବି ଇନଭଲ୍ଭ କରାଯିବା କଥା, ସେମାନେ ବି କ୍ଲାସେସ୍ ନେବା କଥା ପିଲାଙ୍କର ଆଟଲିଷ୍ଟ ଷ୍ଟ୍ରେସ୍ କମ କରିବା ପାଇଁ। କଣ କହୁଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ। ଯୋଉ କହିଲେ ଯେ ମାନେ ଛୁଆ ତ 2-3 ବର୍ଷରୁ ଦେଖିକି ଖୁସି ହଉଛି, ଆସ୍ତେ ଆସ୍ତେ 8, 9, 10, 11 ବର୍ଷ, ଆପଣ ଯେକୌଣସି 10-11 ବର୍ଷର ଛୁଆକୁ ଦେଖନ୍ତୁ, ସେ ସବୁ କିଛି ଆପଣଙ୍କର ଡାଉନଲୋଡ କରିଦେବ ଫୋନରେ। ଫୋନଟା ଯଦି ଆପଣ ତାକୁ ଦେବେ, ଗୋଟେ ନୂଆ ଫୋନ ଆଣିକି ଦେବେ, ସେ ଏଇଟା ଏମିତି ଅଛି, ସେଇଟା ସେମିତି ଅଛି, ଆପଣ ବି ସେ ବିଷୟରେ ବହୁତ ଅଜ୍ଞ ଥିବେ, ସେମାନେ କିନ୍ତୁ ଆପଣଙ୍କଠୁ ଟିକେ ଆଗକୁ ଯାଇକି ସବୁ ଜିନିଷ ଡାଉନଲୋଡ କରିଦେବେ। ତ ଶିକ୍ଷାଟା ତ ଅଛି, ମାନେ ଯୋଉ ଇଣ୍ଟରନେଟ ଏଜୁକେସନଟା ତ ବହୁତ ମାତ୍ରାରେ ଅଛି, କିନ୍ତୁ ତାର ମେନ୍ ଜିନିଷଟାକୁ, ଦିଗଟାକୁ ଆମେ ଦେଖିବା ଯେ ତାର ସଦୁପଯୋଗଟା କେମିତି କରିବେ। କିନ୍ତୁ ଗୋଟେ 2-3 ବର୍ଷ, 4 ବର୍ଷର ଛୁଆ କିମ୍ବା 7-8 ବର୍ଷର ଛୁଆ, ସିଏ କେବେ ସଦୁପଯୋଗ କିମ୍ବା ଦୁରୁପଯୋଗ ସେଇଟା ସିଏ ନିଜେ ଜାଣିପାରିବନି କି ନା କହିପାରିବନି। ସେଟା ତା ପାଇଁ ତାକୁ ଜଣେ ମାନେ ଗାଇଡ କରିବା ପାଇଁ ତାକୁ ଜଣେ ଦରକାର ଘରେ, ସେଇଟା ଆପଣ ବାପା ମା ଜାଣିବା ଦରକାର।
କୋଉଟା ଭଲ କୋଉଟା ଖରାପ ଘର ଲୋକ ହିଁ ବୁଝେଇ ପାରିବେ। ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି, ଭଦ୍ରକରୁ କୁନା ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ।
କୁହନ୍ତୁ,
ମ୍ୟାଡ଼ାମ, ମୁଁ ଜାଣିବାକୁ ଚାହୁଁଛି, ଗୋଟେ ଛୋଟ ଛୁଆ ମୋର, ମୋ ପୁଅ, 2 ବର୍ଷର ପୁଅ, କିନ୍ତୁ ସେ ମୋବାଇଲ ନ ଧଇଲା ରହୁନାହିଁ। ତାକୁ ଆକ୍ଚୁଆଲି କ'ଣ କରାଯିବ ସେ ମୋବାଇଲ ନ ଦେବା ପାଇଁ?
ଆପଣଙ୍କର ପୁଅର ବୟସ କେତେ?
2 ବର୍ଷ ହେଲାଣି।
2 ବର୍ଷର ପୁଅ ମୋବାଇଲ ନ ଧରିଲେ କିଛି କାମ କରୁନାହିଁ। କଣ ଉତ୍ତର ଦେବା ପାଇଁ ଚାହିଁବେ ଡାକ୍ତର ଦାସ? ପ୍ରଶ୍ନ ଆପଣଙ୍କ ପାଇଁ ସିଧାସଳଖ।
ଏଇଟା ହେଉଛି ଆମେ କହୁ ଯେ ବିହେଭିୟର ଥେରାପି ବୋଲି ଗୋଟେ ଜିନିଷ ହୁଏ, ଯେଉଁଟାକି ଆମେ ୟୁଜ୍ କରୁ। କାହିଁକିନା ଦେଖନ୍ତୁ, ଛୋଟ ଛୁଆ ଯେତେବେଳେ ତାଙ୍କୁ କୌଣସି ଗୋଟେ ଜିନିଷ ଦରକାର, ସେମାନେ ଯେଉଁ ସମୟରେ ମାନେ ପିତାମାତା ଡିଫିକଲ୍ଟରେ ଥିବେ, ଯେ ମାନେ ଯେମିତି ମାର୍କେଟରେ ଅଛନ୍ତି, ସେଇଠି ସେ କାନ୍ଦି କାନ୍ଦି ଗଡ଼ିଯିବେ। ତେଣୁ ଆପଣ ବାଧ୍ୟ ହେବେ ଦେବା ପାଇଁ, କାହିଁକିନା ପିଲାମାନେ ଜାଣନ୍ତି ଯେ ଏଇ ସମୟରେ ଏଇ ଜିନିଷ କଲେ ମୋତେ ଏଇଟା ମିଳିବ, ସେତିକି ବୁଝନ୍ତି ସେମାନେ ସେଇ ବୟସରେ। ତେଣୁ ଆମେ ଧୀରେ ଧୀରେ ତାଠୁ ସେଇ ଯେଉଁ ମୋବାଇଲ ଫୋନଟା କାଢ଼ିଦେଲେ, ମାନେ ଧରନ୍ତୁ ନଦେଲେ କ'ଣ ହେବ, ପିଲା କାନ୍ଦିବ, କାନ୍ଦିବ, कोई बात नहीं, କିନ୍ତୁ ସେ ଜାଣିବ ଧୀରେ ଧୀରେ ଯେ ମାନେ ମୁଁ କାନ୍ଦିଲେ ମଧ୍ୟ ଏଇଟା ମିଳିବନି। ଏବେ କ'ଣ ସେ କାନ୍ଦିଲେ ତାକୁ ମୋବାଇଲ ମିଳୁଛି, ତେଣୁ ସେ ଜାଣୁଛି ଯେ ଯଦି ମୁଁ କାନ୍ଦେ ତାହେଲେ ମୋତେ ଏଇ ଜିନିଷଟା ମିଳିବ। ତ ସେଇ ହିସାବରେ ଏଇଟା ବିହେଭିୟର ଥେରାପି ଅଛି। ଏଥିରେ ଆମକୁ ଧୀରେ ଧୀରେ ସେଇ ଜିନିଷକୁ ତାକୁ ବନ୍ଦ କରିଦେବା ଦରକାର।
ନାହିଁ କହିବାକୁ ପଡିବ। ଆଉ ଜଣେ ଦର୍ଶକ ଅଛନ୍ତି, ଯେହେତୁ ସମୟ ସଂକ୍ଷେପ ଅଛି, ଆସନ୍ତୁ ଶୁଣି ନେବା ସେ କଣ କହୁଛନ୍ତି। ବିକ୍ରମ ଆମକୁ ଭୁବନେଶ୍ୱରରୁ କଲ୍ କରିଛନ୍ତି। ହ୍ୟାଲୋ,
ହଁ, ମୁଁ ବିକ୍ରମ କହୁଥିଲି।
ଆଜ୍ଞା କୁହନ୍ତୁ।
ମୋ ମତ ହେଲା ଯେ ଆଗରୁ ଥିଲେ ଜଏଣ୍ଟ ଫ୍ୟାମିଲି, ସମସ୍ତେ ଥିଲେ, ସମସ୍ତେ ସମସ୍ତ ପିଲାମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଟାଇମ ଦଉଥିଲେ। ଆଜିକାର ଯୋଉ ନ୍ୟୁକ୍ଲିୟସ ଫ୍ୟାମିଲି ଯୁଗରେ କାହାର କାହା ପାଇଁ କି ସମୟ ନାହିଁ। ଏଇଟା ହଉଛି ଗୋଟେ ମୁଖ୍ୟ କାରଣ, ଗୋଟେ ମୋବାଇଲ ଗୋଟେ ପିଲାର ସାଥ ହେଇଯାଇଛି। ଯେ ଆମେ ତ ବହୁତ ଡିସ୍କସନ କରିସାରିଲେଣି। ମୋର ଗୋଟେ ଛୋଟିଆ ମତ, ଏଇ ସ୍କୁଲ ଲେବୁଲରେ ଯେତିକି ଆମର ଏଇସବୁ ଜିନିଷଟା ଘଟୁଛି, ବର୍ତ୍ତମାନ କଣ ସମୟ ଆସିନାହିଁ କି ଯେ ସ୍କୁଲ ଲେବୁଲରେ ସ୍କୁଲରେ ମନସ୍ତତ୍ତ୍ୱବିଦ ମାନେ ଆପଏଣ୍ଟମେଣ୍ଟ କରାଯାଇ ତାଙ୍କର ଫାଇଦା ପିଲାମାନଙ୍କୁ ଦେବାର?
ନିହାତି ସେ କଥା ସଜେସନ କଣ କହିବା ପାଇଁ ଚାହିଁବେ ଡାକ୍ତର ଦାସ, ଆପଣଙ୍କର କଣ ପରାମର୍ଶ ରହିବ? ଏବଂ ପିଲା ଯୋଉମାନେ ବି ଆଡିକ୍ଟେଡ, ପ୍ରାୟତଃ ସବୁ ପିଲା ୟୁଜ କରନ୍ତି, ଆଣ୍ଡ୍ରଏଡ ୟୁଜ କରୁଛନ୍ତି, ଆପଲ ୟୁଜ କରୁଛନ୍ତି, ତାଙ୍କୁ କଣ ଆପଣଙ୍କର ସଜେସନ ରହିବ ଦୂରେଇ ରହିବା ପାଇଁ, କଣ କହିବା ପାଇଁ ଚାହିଁବେ?
କାହିଁକିନା ଏଇଟା ଯେଉଁ ଆମେ ମୁଁ ସେଇଟା ତ ଆଗରୁ ସଜେସନ୍ କରୁଥିଲି ଯେ ନିହାତି, କାହିଁକିନା ଦେଖନ୍ତୁ ଏଣ୍ଟ୍ରାନ୍ସ ପଏଣ୍ଟ ହେଉଛି ସ୍କୁଲ ଲେଭେଲ। କାହିଁକିନା ଆମେ ଯଦି ଭାବିବେ ଯେ ଗୋଟେ ସୋସାଇଟିକୁ ଆପ୍ରୋଚ୍ କରିବେ, ଏକାଥରେ ସବୁ ମାନେ ହାଉସ୍ ହୋଲ୍ଡକୁ ଆପ୍ରୋଚ୍ କରିବା କଷ୍ଟ ଥାଏ, ମାନେ କମ୍ୟୁନିଟି ଥ୍ରୁରେ ଆପ୍ରୋଚ୍ କରିବା କଷ୍ଟ ଥାଏ। କିନ୍ତୁ ଯେହେତୁ ଆମେ ପିଲାଙ୍କ ପପୁଲେସନକୁ ଆପ୍ରୋଚ୍ କରୁଛୁ, ସ୍କୁଲ ତ ମାନେ ଧରନ୍ତୁ ଆପଣ ଭୁବନେଶ୍ୱର ଦେଖିବେ କେତେ ହାଉସ୍ ହୋଲ୍ଡ ରହୁଛନ୍ତି, କେତେ ପପୁଲେସନ ରହୁଛନ୍ତି, ତାଙ୍କୁ ଏକାଥରେ ମାନେ ବୁଝେଇବାଟା ଭାରି କଷ୍ଟ।
ସ୍କୁଲ ଲେଭେଲରେ କଲେ ସବୁ ମାନେ ଚିଲଡ୍ରେନକୁ ତ ଆମେ ପହଞ୍ଚି ଯାଇପାରିବୁ। ମାନେ ଆମର ଯେମିତି କହନ୍ତି ଆମେ NGO level worker ଯେଉଁମାନେ, ଆମେ ଯେତେବେଳେ ଭାବୁ, ଆମେ ଜାଣୁ ଯେ ଗୋଟେ କୋଉ କଣ୍ଟାକ୍ଟ ପଏଣ୍ଟରେ ଆମେ ମ୍ୟାକ୍ସିମମ୍ ରିଚ୍ ପହଞ୍ଚି ପାରୁ, ଯେ ମ୍ୟାକ୍ସିମମ୍ ଲୋକଙ୍କୁ ପହଞ୍ଚି ପାରୁ।
ନା, ବିଭାଗର ବି ସଚେତନତା ଆସିବା ଦରକାର ଏବଂ ବିଭିନ୍ନ ଦିଗକୁ ବି ଦୃଷ୍ଟି ଦେବା ଦରକାର। ପୂର୍ଣ୍ଣାଙ୍ଗ ଶିକ୍ଷା ଉପରେ ବି ଏଇଠି ଗୋଟେ ଦିଗ ଦେବାର ନିହାତି ଆବଶ୍ୟକତା ରହିଛି, ଏମ୍ଫାସିସ୍ ଦେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଡକ୍ଟର ସତ୍ୟବ୍ରତ ଦାସ, ଥିଲେ ଶିଶୁ ମାନସିକ ରୋଗ ବିଶେଷଜ୍ଞ ଏବଂ ପ୍ରୀତି ଛନ୍ଦା ଧଳ ଥିଲେ ସମାଜସେବୀ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।